ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ। ଓଡ଼ିଆ ଫିଲ୍ମ ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ ହୋଇଯାଇଛି। ମୁମ୍ବାଇରେ ଏହାର କାମ ଚାଲିଛି। ଓଡ଼ିଆ ଫିଲ୍ମ ଭାବେ ଆଗାମୀ ଦିନରେ ଏହା ଏବେ ଏକ ନୂଆ ରେକର୍ଡ କରିବାକୁ ଯାଉଛି। ଜାନୁଆରୀରେ ଏହାର ହିନ୍ଦୀ ଭର୍ସନ ଫ୍ଲୋରକୁ ଆସିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ଦମନର ପୁରା ଟିମ୍ ଖୁସି ଅଛନ୍ତି। ବିଶେଷ କରି ବାବୁସାନ ବହୁ ମାତ୍ରାରେ ଖୁସି, କାରଣ ପ୍ରଥମ ଥର ପାଇଁ ହିନ୍ଦୀ ଭର୍ସନରେ ସେ ରେକର୍ଡିଂ କରୁଛନ୍ତି। ଏହି ଡବିଂ ସମୟରେ ସାଙ୍ଗରେ ଅଛନ୍ତି ଫିଲ୍ମର ଦୁଇ ନିର୍ଦ୍ଦେଶକ ତଥା ବିଶାଲ ମୋର୍ଜ ଓ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ଫିଲ୍ମଟି ହିନ୍ଦୀ ଭର୍ସନରେ ରିଲିଜ ହେଲେ ବହୁ ମାତ୍ରାରେ ଦର୍ଶକାଦୃତ ହେବ ବୋଲି କୁହାଯାଇଛି। ଡବିଂ ଏବେ ମୁମ୍ବାଇର ଅନ୍ଧେରି ଇଷ୍ଟର ଏକ ଷ୍ଟୁଡିଓରେ ଆରମ୍ଭ ହୋଇଛି। ରେକର୍ଡିଷ୍ଟ ଭାବେ ବଲିଉଡର ଖ୍ୟାତିନାମା ସାଉଣ୍ଡ ରେକର୍ଡିଷ୍ଟ ତୁଷାର ଜେନା କାର୍ଯ୍ୟ କରୁଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଅତିଶୀଘ୍ର ଡବିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।